ମେଷ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଭଲ ଦିନ ହେବ, କାରଣ ଶ୍ରୀଚନ୍ଦ୍ର ହେତୁ ମନରେ ଆନନ୍ଦ ଉଲ୍ଲାସ ସହିତ ଭୋଜନରେ ତୃପ୍ତି ଲାଭ କରିବେ। ବୃଷ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି ଆନନ୍ଦମୟ ହେବ ନାହିଁ, କାରଣ ଦ୍ୱାଦଶ ଚନ୍ଦ୍ର ହେତୁ ବାଧା ବିଘ୍ନ ଓ ସାଂସାରିକ ଅଶାନ୍ତି ଠାରୁ ଟିକେ ସତର୍କ ରହିବା ଆବଶ୍ୟକ। କୌଣସି କାମ କରିବା ପୂର୍ବରୁ ଭାବି ବିଚାରି ପାଦ କାଢ଼ିବା ଉଚିତ। ମିଥୁନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଲାଭଦାୟକ ହେବ। ଏକାଦଶ ଚନ୍ଦ୍ର ହେତୁ ଆୟ ଉନ୍ନତି ବୃଦ୍ଧି ଓ ଖ୍ୟାତି ଅର୍ଜନ କରିବେ। ଯେକୌଣସି କାର୍ଯ୍ୟରେ ହାତ ମାରିବେ, ତାହା ସଫଳତାର ସହିତ ପ୍ରତିପାଦିତ କରିବେ। କର୍କଟ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ, କାରଣ ଦଶମ ଚନ୍ଦ୍ର ହେତୁ କର୍ମ କ୍ଷେତ୍ରରେ ଉନ୍ନତି ଓ ଖ୍ୟାତି ଅର୍ଜନ କରିବେ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ପାଇବେ ଏବଂ ଅର୍ଥ ଉପାର୍ଜନ ମଧ୍ୟ ହେବ। ସିଂହ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଟିକେ ସତର୍କତାର ସହିତ କାର୍ଯ୍ୟ କରିବାକୁ ହେବ, କାରଣ ନବମ ଚନ୍ଦ୍ର ହେତୁ ମନ ଦୁର୍ବଳ ରହିବ ଏବଂ କୌଣସି କାର୍ଯ୍ୟ ସିଦ୍ଧି ହେବ ନାହିଁ। କନ୍ୟା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଅଷ୍ଟମ ଚନ୍ଦ୍ର ହେତୁ ନାନା ପ୍ରକାର ଆଘାତ ପ୍ରତି ବିଶେଷ ସତର୍କ ରହିବା ଉଚିତ। ତୁଳା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ସପ୍ତମ ଚନ୍ଦ୍ର ହେତୁ ଶ୍ରୀଲାଭ ଓ ଅର୍ଥପ୍ରାପ୍ତି ଯୋଗ ସହିତ ସାଂସାରିକ ଶାନ୍ତି ପାଇବେ। ବିଛା ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେବ, କାରଣ ଷଷ୍ଠ ଚନ୍ଦ୍ର ହେତୁ କାର୍ଯ୍ୟସିଦ୍ଧି ଓ ଉଦ୍ୟମ ଦ୍ୱାରା ସଫଳତା ପାଇବେ। ଆୟ ଓ ସଞ୍ଚୟ ବୃଦ୍ଧି ହେବ। ଧନୁରାଶି। ଆଜି ପଞ୍ଚମ ଚନ୍ଦ୍ର ହେତୁ ଏ ରାଶିର ବ୍ୟକ୍ତିବିଶେଷମାନଙ୍କର ଦିନଟି ଏତେ ମଙ୍ଗଳମୟ ହେବ ନାହିଁ। ଅପଦଶ ବା ଅପଯଶ ଠାରୁ ବିଶେଷ ସତର୍କ ରହିବା ଉଚିତ। ମକର ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେବ ନାହିଁ, କାରଣ ଚତୁର୍ଥ ଚନ୍ଦ୍ର ହେତୁ ସାଂସାରିକ କଳହ ଓ ବନ୍ଧୁ ବିଚ୍ଛେଦ ଘଟିବାର ସମ୍ଭାବନା ରହିଛି। କୁମ୍ଭ ରାଶି। ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ହେବ, କାରଣ ତୃତୀୟ ଚନ୍ଦ୍ର ହେତୁ ରାଜ ସମ୍ମାନ ଯୋଗ ଓ ଆନନ୍ଦର ସହିତ ସୁସମ୍ପର୍କ ସ୍ଥାପନ ହେବ। ନୂତନ ବନ୍ଧୁଙ୍କ ସହିତ ମିଳିବେ। ମୀନ ରାଶି। ଏ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ବ୍ୟାକୁଳତାର ସହିତ କଟିବ। ଦ୍ୱିତୀୟ ଚନ୍ଦ୍ର ହେତୁ ମନ ବ୍ୟାକୁଳ ଓ ଅସ୍ଥିରତା ପ୍ରକାଶ ପାଇବ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କ ମନ ଦୋପାଞ୍ଚରେ ରହିବ। କୌଣସି କାର୍ଯ୍ୟ ସିଦ୍ଧି ହୋଇପାରିବ ନାହିଁ।